ଜଗତର ନାଥ ଜଗନ୍ନାଥ, 4.5 କୋଟିଙ୍କ ଆରାଧ୍ୟ ଦେବତା। ଯେତେବେଳେ ଶ୍ରୀ ଜଗନ୍ନାଥ ମନ୍ଦିରରେ ଅବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଥିଲା, ସେତେବେଳେ ଯେଉଁ ମହିଳା ଆଇନଜୀବୀ ଆଗକୁ ଆଗେଇ ଆସିଥିଲେ, ସେ ହେଉଛନ୍ତି ମୃଣାଳିନୀ ପାଢ଼ୀ। ସେ କରିଥିବା ଜନସ୍ୱାର୍ଥ ମାମଲା ଶ୍ରୀମନ୍ଦିର ସଂସ୍କାର ଆଣିବାର ବାଟ ଖୋଲିଥିଲା। ଉପଭୋକ୍ତା କମିଶନର ସଦସ୍ୟ, ଲୋକ ଅଦାଲତର ଅଧ୍ୟକ୍ଷା, କେତେ କେତେ ପଦବୀ। ଆଇନ ଓ ଜନସେବା କ୍ଷେତ୍ରରେ ଅତୁଳନୀୟ ଅବଦାନ ପାଇଁ କେତେ କେତେ ସମ୍ମାନ ଓ ପୁରସ୍କାର। ହେଲେ ଯାହା ତାଙ୍କୁ ଅଧିକ ଆତ୍ମସନ୍ତୋଷ ଦେଇପାରିଛି, ତାହା ହେଉଛି ସହଯୋଗର ବାଟ ଚାହିଁଥିବା ଅଭାବୀ ମଣିଷ ମୁହଁର ହସ। ଯେତେବେଳେ ବି ଅନାଥ, ଭିନ୍ନକ୍ଷମ, ଅବହେଳିତ ଚାଷୀ, ହକ୍ ପାଇଁ ସଂଘର୍ଷ କରୁଥିବା ଶ୍ରମିକ ଏବଂ ଆଇନ ସେବାରୁ ବଞ୍ଚିତ ଜେଲ୍ ଅନ୍ତେବାସୀ କୌଣସି ସହଯୋଗ ଲୋଡ଼ିଛନ୍ତି, ତାଙ୍କ ପାଖରେ ଠିଆ ହୋଇଯାଇଛନ୍ତି ମୃଣାଳିନୀ ପାଢ଼ୀ। ମଣିଷଙ୍କ ପ୍ରତି ଥିବା ଏହି ଆଦର ତାଙ୍କୁ ଭିଡ଼ ଭିତରୁ ଭିନ୍ନ ଚେହେରାର ପରିଚୟ ଦେଇଛି।